ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ପୁରୀକୁ ଗଡ଼ିବନି ଟ୍ରେନ୍। ପୁରୀକୁ ବର୍ତ୍ତମାନ ଚାଲିବନି କୌଣସି ବି ଟ୍ରେନ୍। ତେବେ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ପୁରୀକୁ ଟ୍ରେନ୍ ସେବା ବନ୍ଦ ପାଇଁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ପୁରୀକୁ ମଧ୍ୟ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ। ଅର୍ଥାତ୍ ପୁରୀକୁ ଯାଉଥିବା ବା ଆସୁଥିବା ଟ୍ରେନ୍ଗୁଡ଼ିକ ଭୁବନେଶ୍ୱର ଯାଏ ହିଁ ଗଡ଼ିବ। ତେବେ ଜୁନ୍ 1 ତାରିଖରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯିବ। ସେହିଭଳି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ କ୍ଷେତ୍ରରେ ବି ସମାନ ନିୟମ ଲାଗୁ ହୋଇଛି। ଅର୍ଥାତ୍ ପୁରୀକୁ ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ଯିବ ନାହିଁ ବୋଲି ନିଷ୍ପତ୍ତି ନେଇ ପୂର୍ବତନ ରେଳବାଇ। ତେବେ କାହିଁକି ପୁରୀକୁ ଟ୍ରେନ୍ କଟକଣା ଜାରି ହୋଇଛି, ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସମ୍ଭବତଃ ସ୍ନାନ ଯାତ୍ରାକୁ ନଜରରେ ରଖି ସରକାର ଏଭଳି କଟକଣା ଲଗାଇପାରନ୍ତି ବୋଲି ଅନୁମାନ କରାଯାଇଛି। ନମ୍ବର 2, ବସ୍ ଚଳାଚଳ ପ୍ରସଙ୍ଗରେ ବଢ଼ିଲା ସରକାରଙ୍କ ଚିନ୍ତା। ପ୍ରଥମେ ବସ୍ ଚାଲୁନଥିବାରୁ ଚିନ୍ତା ହେଉଥିବା ବେଳେ ଏବେ ବସ୍ ଚାଲିବା ଆରମ୍ଭ ପରେ ବସ୍ରେ ଲୋକ ଯାଉନଥିବାରୁ ସରକାରଙ୍କର ଚିନ୍ତା ବଢ଼ିଛି। କେଉଁଠି ବସ୍ ଅଛି ତ ଯାତ୍ରୀ ନାହାନ୍ତି, ତ କେଉଁଠି ଯାତ୍ରୀ ଅଛନ୍ତି ବସ୍ ନଥିବାକୁ ଦେଖିବାକୁ ମିଳୁଛି। କ୍ଷତିରେ ବସ୍ ଚାଲୁଥିବା ବେଳେ ସମ୍ପର୍କରେ ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କୁ ଭେଟି ଅବଗତ କରାଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆବଶ୍ୟକ ଯାତ୍ରୀ ବସ୍ରେ ଯାଉନଥିବାରୁ ବସ୍ ଚଳାଚଳ ପୁଣିଥରେ ବନ୍ଦ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ବସ୍ରେ ଯାତ୍ରୀ ନଗଲେ ବସ୍ କେମିତି ଚାଲିବ? ନମ୍ବର 3, ରାଜ୍ୟବାସୀଙ୍କ ପାଇଁ ଭଲ ଖବର। ଆଜି 73 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 1000 ପାର ହୋଇଛି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ 1050 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 73 ଜଣଙ୍କ ମଧ୍ୟରୁ ବୌଦ୍ଧରୁ 28 ଜଣ, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10, କଟକରୁ 9, ଖୋର୍ଦ୍ଧାରୁ 7, ମାଲକାନଗିରି ଓ ଅନୁଗୁଳରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ, ବାଲେଶ୍ୱର, ଯାଜପୁର, କନ୍ଧମାଳରୁ ଜଣେ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ସୁସ୍ଥ ସଂଖ୍ୟା 1050ରେ ପହଞ୍ଚିଥିବା ବେଳେ ରାଜ୍ୟରେ ବର୍ତ୍ତମାନ 760ଟି ସକ୍ରିୟ ମାମଲା ରହିଛି। ଏହାସହ ମୋଟ 1819 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 73 ଜଣ ସୁସ୍ଥ ହୋଇଥିବା ବେଳେ ଆଜି ରାଜ୍ୟରେ ପୁଣି 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଥିଲା। ଆଜି 18ଟି ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
Number 3, Telecom Regulatory Authority of India TRAI ନୂତନ ଯୋଜନା ସୁପାରିଶ କରିଛି, ଯେଉଁଥିରେ ଲ୍ୟାଣ୍ଡଲାଇନ୍ ଏବଂ ମୋବାଇଲ ସେବା ପାଇଁ ୟୁନିଫାଏଡ୍ ନମ୍ବରିଂ ପ୍ଲାନ୍ ମଧ୍ୟ ଅନ୍ତର୍ଭୁକ୍ତ। ଟ୍ରାଇ ସୁପାରିଶ ଅନୁଯାୟୀ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ କଲ୍ କରିବା ପୂର୍ବରୁ ଜିରୋ ରଖିବା ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ମୋବାଇଲ ଫୋନରେ ସଂଖ୍ୟାକୁ 10ରୁ 11କୁ ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବା ପାଇଁ ଜିରୋ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଟ୍ରାଇର ଏହି ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ପ୍ରାୟ 10 ବିଲିୟନ ମୋବାଇଲ ନମ୍ବର ପ୍ରଭାବିତ ହେବ। ଏହା ଅଧୀନରେ ମୋବାଇଲ ନମ୍ବରରେ ଅଙ୍କ ସଂଖ୍ୟା 11 ହେବ ଏବଂ ଏହି ସଂଖ୍ୟା 9 ଅଙ୍କରୁ ଆରମ୍ଭ ହେବ।
ତ ଏହା ଥିଲା ଆଜି ସନ୍ଧ୍ୟାର ଖବର। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।